ନମସ୍କାର, ଆଜି 11 ଅଗଷ୍ଟ 2021 ବୁଧବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ରାଜ୍ୟରେ ନିଯୁକ୍ତି ହେବ 11,450 ଶିକ୍ଷକ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 11,450 ଶିକ୍ଷକ ପଦବୀ ପୂରଣ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ ସମୀର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 4619 ଗୋଟି ଶିକ୍ଷକ ପଦବୀ ପୂରଣ କରାଯିବ। 2055 ହିନ୍ଦୀ, 1304 ସଂସ୍କୃତ ଏବଂ 1260 ପିଇଟି ପଦବୀ ପୂରଣ ହେବା ପାଇଁ ଅଗଷ୍ଟ 23 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟରେ 6065 ଗୋଟି ଟିଜିଟି ଏବଂ ତେଲୁଗୁ ଏବଂ ତୃତୀୟ ପର୍ଯ୍ୟାୟରେ 940 ଗୋଟି ନୂତନ ସୃଷ୍ଟି ହୋଇଥିବା ଟିଜିଟି କ୍ଲାସିକାଲ ଏବଂ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନେଇ ଖୁବ୍ ଶୀଘ୍ର ନିର୍ବାଚନ ଆୟୋଗଙ୍କୁ ସରକାର ପକ୍ଷରୁ ଅବଗତ କରାଯିବ। ସେହିପରି ପୌର ନିର୍ବାଚନ ପାଇଁ ମଧ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ତେଣୁ ରାଜ୍ୟରେ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ନେଇ ଅଣ୍ଟା ଭିଡ଼ିଛନ୍ତି, ତେଣୁ ଖୁବ୍ ଶୀଘ୍ର ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନେଇ ରାଜନୀତି ତେଜୁଥିବା ବେଳେ ଆଜି ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ପଞ୍ଚାୟତ ନିର୍ବାଚନ ନେଇ ସମସ୍ତ ପ୍ରସ୍ତୁତ ସରିଛି। ଖୁବ୍ ଶୀଘ୍ର ନିର୍ବାଚନ କମିଶନଙ୍କୁ ରିପୋର୍ଟ ପ୍ରଦାନ କରିବାକୁ ଯାଉଛି। ଠିକ୍ ସମୟରେ ନିର୍ବାଚନ ହେବ। ପୌର ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତ ଚାଲିଛି। ଯେଉଁ ସବୁ ସମସ୍ୟା ରହିଥିଲା ସେସବୁକୁ ଦୂର କରି କିପରି ପୌର ନିର୍ବାଚନ ହୋଇପାରିବ ସେ ନେଇ ପ୍ରସ୍ତୁତ ଚାଲିଛି ବୋଲି ଶ୍ରୀ ଜେନା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆରବିଆଇର ଗାଇଡଲାଇନ୍ ଅନୁସାରେ ଯଦି ଆପଣଙ୍କ ଅନେକ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ସବୁଠାରୁ ପ୍ରଥମ କ୍ଷତି ଆପଣଙ୍କୁ ମେଣ୍ଟେନାନ୍ସକୁ ନେଇ ହେବ। ପ୍ରତି ବ୍ୟାଙ୍କର ଅଲଗା ଅଲଗା maintenance charge, debit card charge, message charge, service charge, minimum balance charge ହୋଇଥାଏ। ଯଦି କୌଣସି ସେଭିଂ ଆକାଉଣ୍ଟ ବା କରେଣ୍ଟ ଆକାଉଣ୍ଟରେ ବର୍ଷେ ପର୍ଯ୍ୟନ୍ତ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରାଯିବ ନାହିଁ, ତେବେ ଏହା ଇନ୍ଆକ୍ଟିଭ ବ୍ୟାଙ୍କ ଆକାଉଣ୍ଟରେ ପରିବର୍ତ୍ତନ ହୋଇଯିବ। 2 ବର୍ଷ ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ନହେଲେ ଏହା ଡରମାଣ୍ଟ ଆକାଉଣ୍ଟ ବା ଇନ୍ଅପରେଟିଭରେ ବଦଳିଯିବ। ଏମିତି ବ୍ୟାଙ୍କ ଆକାଉଣ୍ଟ ସହିତ ଫ୍ରଡ୍ ସମ୍ଭାବନା ବଢ଼ିଯିବ। ବ୍ୟାଙ୍କର୍ସଙ୍କ କହିବା ଅନୁସାରେ ଏହି ଆକ୍ଟିଭ ଆକାଉଣ୍ଟ ସହିତ ଇଣ୍ଟରନାଲ ଓ ଏକ୍ସଟର୍ନାଲ ଫ୍ରଡର ଆଶଙ୍କା ସବୁଠାରୁ ଅଧିକ ରହିଥାଏ। ଏଭଳି କ୍ଷେତ୍ରରେ ଏହାର ଡିଟେଲ ସେପାରେଟ ଲେଜରରେ ରଖାଯାଏ। ପରବର୍ତ୍ତୀ ଖବର, ଦିଲ୍ଲୀ ବିମାନ ବନ୍ଦରରେ ବିସ୍ଫୋରଣ ନେଇ ଧମକ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ବଢ଼ିଲା ସୁରକ୍ଷା। ଆଗକୁ ସ୍ୱାଧୀନତା ଦିବସ ଥିବାରୁ ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱର ଏୟାରପୋର୍ଟକୁ ରେଡ ଆଲର୍ଟ ଜାରି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରିଆ। ବିମାନ ବନ୍ଦରରେ ଚେକିଂକୁ ଅଧିକ କଡ଼ାକଡ଼ି କରାଯାଇଛି। ଟର୍ମିନାଲକୁ ଏଣ୍ଟ୍ରି ପାଇଁ ଭିଜିଟର ପାସ୍ ଦିଆଯାଉନାହିଁ। ଯାତ୍ରୀଙ୍କ ବ୍ୟତୀତ ଆଉ କାହାରିକୁ କିଛିଦିନ ପାଇଁ ଟର୍ମିନାଲ ଭିତରେ ପ୍ରବେଶ ଅନୁମତି ନାହିଁ। ଯାତ୍ରୀଙ୍କୁ ଚେକିଂକୁ ଅଧିକ କଡ଼ାକଡ଼ି କରାଯାଉଛି। ବିମାନ ବନ୍ଦର ପରିସରରେ ଗାଡ଼ି ଚଳାଚଳ କରିବା ଉପରେ କଡ଼ା ନଜର ରଖାଯାଇଛି। ପରବର୍ତ୍ତୀ ଖବର, ରାଜନୈତିକ ଅପରାଧୀକରଣ ସହ ଜଡ଼ିତ ଥିବା ଏକ ମାମଲାରେ ସୁପ୍ରିମକୋର୍ଟ ମଙ୍ଗଳବାର ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି ଯେ ପ୍ରାର୍ଥୀ ଘୋଷଣା ହେବାର 48 ଘଣ୍ଟା ମଧ୍ୟରେ ସମ୍ପୃକ୍ତ ପ୍ରାର୍ଥୀଙ୍କ ବିରୋଧରେ ରହିଥିବା ଅପରାଧିକ ମାମଲା ସମ୍ପର୍କିତ ପ୍ରଦାନ କରିବାକୁ ପଡ଼ିବ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରାର୍ଥୀ ଘୋଷଣା ହେବାର 48 ଘଣ୍ଟା ମଧ୍ୟରେ ସମସ୍ତ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀଙ୍କ ସମ୍ପର୍କିତ ତଥ୍ୟ ପ୍ରଦାନ କରିବାକୁ ପଡ଼ିବ। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ଯଦି କୌଣସି ପ୍ରାର୍ଥୀଙ୍କ ବିରୋଧରେ ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି କିମ୍ବା ସେ କୌଣସି ମାମଲାରେ ଅଭିଯୁକ୍ତ, ତେବେ ତାଙ୍କ ରାଜନୈତିକ ଦଳ ପକ୍ଷରୁ ଏହି ସୂଚନା ସାର୍ବଜନୀନ କରିବାକୁ ପଡ଼ିବ। ଏହା ସହିତ ସୁପ୍ରିମକୋର୍ଟ 2020 ଫେବୃଆରୀ 13 ନିଷ୍ପତ୍ତିରେ ସଂଶୋଧନ କରିଛନ୍ତି। ପରବର୍ତ୍ତୀ ଖବର, ବିହାରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଗଷ୍ଟ 16ରୁ ସ୍କୁଲ ଖୋଲିବ। ଏଥିପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଏନେଇ ବିହାରର ଶିକ୍ଷାମନ୍ତ୍ରୀ ବିଜୟ କୁମାର ଚୌଧୁରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶିଶୁମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗାଇଡଲାଇନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଜମି କ୍ରୟ ବିକ୍ରୟ କରିବାର ନିୟମକୁ କୋହଳ କରାଯାଇଛି। ତେବେ ନିୟମ କୋହଳ ପରେ ବି ମାତ୍ର 2 ଜଣ ଲୋକ ହିଁ ଜମି କିଣିଛନ୍ତି। ଏହି 2 ଜଣ ଜାମ୍ମୁ କାଶ୍ମୀର ହୋଇନଥିବା କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଲୋକସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ ଜାମ୍ମୁ କାଶ୍ମୀର ସରକାର ଦେଇଥିବା ସୂଚନା ଅନୁଯାୟୀ, ଅଗଷ୍ଟ 2019 ଠାରୁ ରାଜ୍ୟ ବାହାରର ଦୁଇ ଜଣ ବ୍ୟକ୍ତି ସମ୍ପତ୍ତି କ୍ରୟ କରିଛନ୍ତି। ଜାମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ହେବାର ଦ୍ୱିତୀୟ ବାର୍ଷିକୀ ପାଳନ କରିଛି। ଅଗଷ୍ଟ 5, 2019ରେ ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଇଥିବା ଧାରା 370 ଉଚ୍ଛେଦ କରାଯାଇଥିଲା। କେନ୍ଦ୍ରର ମୋଦି ସରକାର ମଧ୍ୟ ଜାମ୍ମୁ କାଶ୍ମୀରକୁ ଦୁଇଟି ୟୁନିୟନ, ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ବିଭକ୍ତ କରିବାକୁ ଘୋଷଣା କରିଥିଲେ। ଜାମ୍ମୁ କାଶ୍ମୀର ବାହାର ଲୋକଙ୍କୁ କାଶ୍ମୀରରେ ଅଣଚାଷ ଜମି କିଣିବାକୁ କେନ୍ଦ୍ର ସରକାର ଅନୁମତି ଦେଇସାରିଛନ୍ତି। ଏହା ପୂର୍ବରୁ କେବଳ ଜାମ୍ମୁ କାଶ୍ମୀରର ଲୋକମାନେ ହିଁ ଏହା କିଣିପାରୁଥିଲେ। କେବଳ ଏତିକି ନୁହେଁ, ଯଦି ଜଣେ ଅନ୍ୟ ରାଜ୍ୟର ପୁରୁଷ ଜାମ୍ମୁ କାଶ୍ମୀରର ଜଣେ ଝିଅକୁ ବିବାହ କରିଛନ୍ତି, ତେବେ ସେ ସ୍ଥାୟୀ ଭାବେ ରହିପାରିବେ। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ କମୁଥିଲେ ମଧ୍ୟ 44ଟି ଜିଲ୍ଲାରେ ଏବେ ବି ସ୍ଥିତି ଚିନ୍ତାଜନକ ରହିଛି। ଏହି ଜିଲ୍ଲାଗୁଡ଼ିକରେ ସାପ୍ତାହିକ ପଜିଟିଭ ହାର 10% ଉପରେ ରହିଛି। ବିଶେଷ କରି 37ଟି ଜିଲ୍ଲାର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି ଯେ ଦେଶରେ ନଅଟି ରାଜ୍ୟରେ 37ଟି ଜିଲ୍ଲାର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ଏହି ନଅଟି ରାଜ୍ୟ ହେଲେ କେରଳ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ମିଜୋରାମ, ମେଘାଳୟ, କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ତାମିଲନାଡୁ। ଏସବୁ ଜିଲ୍ଲାରେ ଗତ 2 ସପ୍ତାହ ହେଲା ସଂକ୍ରମଣ ବଢୁଥିବା ଦେଖାଯାଉଛି। କେରଳ ଦେଶର ଏକମାତ୍ର ରାଜ୍ୟ ଯେଉଁଠାରେ 1 ଲକ୍ଷରୁ ଅଧିକ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଗତ ସପ୍ତାହରେ ଦେଶର ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ପ୍ରାୟ 51% କେବଳ କେରଳରୁ ଚିହ୍ନଟ ହୋଇଥିଲେ। ଅନ୍ୟପକ୍ଷରେ ସାରା ଦେଶରେ ହାରାହାରି ସାପ୍ତାହିକ ପଜିଟିଭ ହାର ଏବେ 2% ତଳେ ରହିଛି। ପରବର୍ତ୍ତୀ ଖବର, ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 5ର ପରିସଂଖ୍ୟାନ ରିପୋର୍ଟ ଉପରେ ଆଖି ପକାଇଲେ ଜଣାପଡ଼େ, ଭାରତରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଇବା ପରିବର୍ତ୍ତେ ବୃଦ୍ଧି ପାଇଛି। ଭାରତରେ କୁପୋଷଣ, ମାତୃତ୍ୱ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ବଢ଼ିଛି। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସର ରିପୋର୍ଟ ଅନୁଯାୟୀ ଭାରତ ଏବେ ସିରିୟସ୍ ହଙ୍ଗର ତାଲିକାରେ ରହିଛି। 135 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତରେ ଅଲିମ୍ପିକର ମେଡାଲକୁ ନେଇ ସେପରି ଚର୍ଚ୍ଚା ଜୋର ଧରିଛି, ଠିକ୍ ସେହିପରି ଗରିବ ଅବସ୍ଥାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କନଜ୍ୟୁମର ଏକ୍ସପେଣ୍ଡିଚର ଅର୍ଥାତ୍ ଖାଉଟିଙ୍କର ଖର୍ଚ୍ଚ କରିବାର ପ୍ରବୃତ୍ତି ଆଧାରରେ ଗଣନା ଅନୁଯାୟୀ ଗରିବ ସଂଖ୍ୟାର ଆକଳନ କରାଯାଏ। ପରବର୍ତ୍ତୀ ଖବର, ନବମ ଓ ଦଶମ ଶ୍ରେଣୀ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ନୂଆ ପରୀକ୍ଷା ପଦ୍ଧତି ଯୋଜନା କରିଛି। ଶିକ୍ଷାବର୍ଷ 2021-22ର ଜୁଲାଇରୁ ଆରମ୍ଭ ହୋଇ ଏପ୍ରିଲରେ ଶେଷ ହେବ। ଏହାକୁ ଦୁଇଟି ଟର୍ମରେ ବିଭକ୍ତ କରାଯାଇଛି। ପ୍ରଥମ ଟର୍ମ ଜୁଲାଇରୁ ନଭେମ୍ବର ମାସ ଯାଏଁ ଚାଲିବ। ଦ୍ୱିତୀୟ ଟର୍ମ ଡିସେମ୍ବରରୁ ଏପ୍ରିଲ ଯାଏଁ ଜାରି ରହିବ। ପାଠ୍ୟକ୍ରମର 50% ପ୍ରତି ଟର୍ମରେ ପଢ଼ାଯିବ। ଗତ ବର୍ଷ ଭଳି ପାଠ୍ୟକ୍ରମ କମ୍ ରହିବ। ତେବେ ପାଠ୍ୟକ୍ରମ କେତେ ରହିବ, କ'ଣ ରୂପରେଖ ରହିବ, ସେ ନେଇ ବୋର୍ଡ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିବ। ସ୍କୁଲରେ ପିଲାଙ୍କ ପାଠପଢ଼ା ନେଇ ସମୟ ସମୟରେ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ କରାଯିବ। ଚୂଡ଼ାନ୍ତ ପରୀକ୍ଷା ଫଳ ପ୍ରକାଶନରେ ଆଭ୍ୟନ୍ତରୀଣ ମୂଲ୍ୟାୟନ 20% ମାର୍କ ବହନ କରିବ। ସେହିଭଳି ପ୍ରଥମ ଟର୍ମରେ ପରୀକ୍ଷା ଫଳ ଚୂଡ଼ାନ୍ତ ପରୀକ୍ଷା ଫଳରେ 30% ମାର୍କ ବହନ କରିବ। ଦ୍ୱିତୀୟ ଟର୍ମରେ ପରୀକ୍ଷା ଫଳ ଚୂଡ଼ାନ୍ତ ପରୀକ୍ଷା ଫଳ ପ୍ରକାଶ ସମୟରେ 50% ରହିବ।